Hi guys, good morning to all. ତ ଏଇଟା ବର୍ତ୍ତମାନ ମୁଁ ସେୟାର କରୁଛି ଫ୍ରାଇଡ଼େ ମର୍ଣ୍ଣିଂର ରୁଟିନ୍ଟା। ତ ମୁଁ ଫ୍ରାଇଡ଼େ ମର୍ଣ୍ଣିଂରେ ବ୍ରେକଫାଷ୍ଟରୁ ମୁଁ ଆରମ୍ଭ କରିଛି ଭିଡ଼ିଓଟା। ତ ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଚକୁଳି, ମାନେ ଦୋସା ଟାଇପ୍ର ପତଳା ପତଳା। ତ ସେଥିପାଇଁ ମୁଁ ରାତିରୁ ବାଟିକି ରଖି ନେଇଥିଲି ବିରି ଆଉ ଚାଉଳର ଯେଉଁ ବ୍ୟାଟରଟା, ଦୋସା ବ୍ୟାଟରଟା। ତାକୁ ମୁଁ ବାସ୍ ନନଷ୍ଟିକ୍ ପ୍ୟାନ୍ରେ ବନେଇ ନେଉଛି। ବନେଇକି ମୁଁ ଏଇଠି ତାକୁ ମୁଁ କରି ଆଉ ଚଟଣି ସହ ସର୍ଭ କରୁଛି। ଚଟଣିରେ ମୁଁ ଏଠି ବାଦାମ ଆଉ ଚଣା ଡାଲିର ଚଟଣି ନେଇଥିଲି। ତ ତାକୁ ମୁଁ ସାରିକି ପୁଣି ଥରେ ମୋର ଲଞ୍ଚ ପ୍ରିପାରେସନ୍ରେ ଲାଗିଯାଉଛି। ତ ଲଞ୍ଚରେ ମୋର ସେମିତି କିଛି ବେଶୀ ବନେଇବାର ନଥିଲା, କେବଳ ମୁଁ ଭାତ, ଡାଲି ଆଉ କଲରା ଆଳୁର ଚିପ୍ସ ବନେଇ ନେଇଥିଲି ଆଉ ଅମଲେଟ୍ ବନେଇ ନେଇଥିଲି। ମୁଁ ଆଗକୁ ଆପଣଙ୍କୁ ସେଇଟା ଦେଖିବାକୁ ମିଳିବ। ତ ମୁଁ ଏଇଠି ବାସ୍ କଲରା ଗୁଡ଼ାକୁ ପତଲା ପତଲା କରିକିନା ରାଉଣ୍ଡ ସେପ୍ରେ କାଟି ନେଉଛି। ସେମିତି ଆଳୁ ଗୁଡ଼ାକୁ ମଧ୍ୟ ମୁଁ ଚୋପା ସହ ହିଁ ତାକୁ ଫ୍ରାଏ କରିବି। ତାକୁ ସେଥିପାଇଁ ମୁଁ ଭଲସେ ୱାଶ୍ କରିନେଇଛି ଫାଷ୍ଟରେ। ତ ୱାଶ୍ କରିକି ତାପରେ କଲରାକୁ କାଟା ସରିଲା ପରେ ଆଳୁକୁ ମଧ୍ୟ କଲରା ସେପ୍ର ରାଉଣ୍ଡ ରାଉଣ୍ଡ କରିକିନା କାଟି ନେବି। କାଟିକି ଯେମିତି ଚିପ୍ସ ଛଣାଯାଏ, ମାନେ କର୍ଣ୍ଣଫ୍ଲୋର୍ ଯାହା ସବୁ ମସଲା ମସଲି ଦେଇକି ବାସ୍ ତାକୁ ୱାଶ୍ କରିକି ଭଲସେ କାଢ଼ିକି କର୍ଣ୍ଣଫ୍ଲୋର୍ ମସଲା ସବୁ ଗୋଳେଇକିନା ତାକୁ ଫ୍ରାଏ କରିନେବି ରିଫାଇଣ୍ଡ ଅଏଲ୍ରେ। ତ ମୋର ଚିପ୍ସ ଏବେ ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ନେଇକି କଡ଼େଇରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି ତାକୁ ମଧ୍ୟ ମୁଁ କାଢ଼ି ନେଇଛି। ସେଥିରେ ହିଁ ମୁଁ ମୋର ଅମଲେଟ୍ ବନେଇ ନେବି। ତ ମୁଁ ଚିପ୍ସ ଗୁଡ଼ାକୁ ଗୋଟେ ଟିସ୍ୟୁ ପେପର୍ ରଖିକି ଗୋଟେ ପ୍ଲେଟ୍ରେ କାଢ଼ିଛି, ସେଥିରେ ବାସ୍ ଅମଲେଟ୍ ବନେଇ ନେଇଛି। ତ ମୋର ଫ୍ରାଇଡ଼େର ଲଞ୍ଚ ବର୍ତ୍ତମାନ ରେଡ଼ି ହେଇଯାଇଛି ଏଠି।
ତ ସାଙ୍ଗମାନେ, ହବି ଆଉ ମୁଁ ବସିକି ଗୋଟେ ଏବେ ଗେମ୍ ଖେଳୁଥିଲୁ। ଯଦି ମାନେ ଫ୍ରୁଟ୍ର ନେମ୍ ମୁଁ କହିବି, ସେ ରାଇଟ୍ ହ୍ୟାଣ୍ଡ ମାନେ ଉପରକୁ କରିବେ, ଆଉ ଯଦି କଲର୍ର ନେମ୍ କହିବି ତ ଲେଫ୍ଟ ହ୍ୟାଣ୍ଡ ଉପରକୁ କରିବେ। ତ ଆଉ ଯଦି ସେଥିରେ ଯିଏ ହାରିବ, ମନେକର ହବି ହାରିବେ ତ ସେ ମୋତେ 100 ଟଙ୍କା ଦେବେ, ଆଉ ଯଦି ମୁଁ ହାରିବି ସେ ଠିକ୍ ଠିକ୍ କହିନେବେ ତ ମୁଁ ତାଙ୍କୁ 100 ଟଙ୍କା ଦେବି। ତ କିଏ ଜିତିଲା ଖେଳରେ? କିଏ ଜିତିଲା? ତୁ ଜିତିଲୁ? ତୁ ତ ଖେଳରେ ଏକା ନଥିଲୁ। ମୁଁ କହିଲି ଅରେଞ୍ଜ, ଅରେଞ୍ଜରେ ହବି ମାନେ ଫ୍ରୁଟ୍ ବାଲା ଉଠେଇ ନେଲା ଫାଷ୍ଟ କିନା। ମୁଁ ତ ଅରେଞ୍ଜର କଲର୍ କହିଥିଲି। ସେ ମୋତେ ଯୁକ୍ତି କରୁଛନ୍ତି କ'ଣ ନା ଅରେଞ୍ଜର ମୁଁ ତ ଫ୍ରୁଟ୍ ଭାବିକି ଉଠେଇଲି, ତମେ କଲର୍ କହିଲେ କେମିତି ହେବ? ମୁଁ କହିଲି ଯଦି ତମେ ମାନେ କଲର୍ ହେଲା ଅଛି, ଫ୍ରୁଟ୍ ହେଲା ଅଛି, ହେଲେ ଦୁଇଟି ଯାକ ହାତ ଉପରୁ ଉଠେଇବା କଥା। ତ ସେ ହାରିଲେ ନା ନାଇଁ କହିବେ, ସେ ମୋ ସାଙ୍ଗରେ ଯୁକ୍ତି କରୁଛନ୍ତି। ଦେଇଦେବ ମୋ ପଇସା।
ଯଦି କମେଣ୍ଟ ସେକ୍ସନରେ ଯଦି କହିବେ ମୁଁ ହାରିଗଲି ହେଲେ ମୁଁ ପଇସା ଦେଇଦେବି।
କମେଣ୍ଟ ସେକ୍ସନରେ ସବୁ କହିବେ ତ ସେ ହାରିଛନ୍ତି ନା ଜିତିଛନ୍ତି।
ଭୋଟ ମୋତେ କରିବେ, ମୋତେ।
ମୋ ଚ୍ୟାନେଲ୍, ମୋତେ କରିବେ ସବୁ ଭୋଟ। ସେ ଗେଷ୍ଟ ଆପିୟରାନ୍ସ ଦେଇକି ଦେବାକୁ ଆସୁଛୁ, ତମକୁ ସବୁ ଭୋଟ କରିକି ଛାଡ଼ିବେ।
ଗେଷ୍ଟ ଆପିୟରାନ୍ସକୁ ଅଧିକା ଭ୍ୟାଲୁ ମିଳେ।
ତ କହିବେ ଯେ ନା ମାନେ କିଏ ଜିତିଲା। ସେ ଯଦି ଉଠେଇବାର ଥିଲା ତ ଦୁଇଟି ଯାକ ହ୍ୟାଣ୍ଡ ଉଠେଇଥାନ୍ତେ, ଯେହେତୁ ସେଇଟା କଲର୍ ବି ଫ୍ରୁଟ୍ ବି। ସେ ଗୋଟେ ହ୍ୟାଣ୍ଡ ଉଠେଇଲେ। ତ ମୁଁ କହିଦେଲି ତମେ ସେଇଟା ଭାବିକି କଲ, ତ ମୁଁ ତମେ ଫ୍ରୁଟ୍ ଭାବି ଉଠେଇଲ, ତ ମୁଁ କଲର୍ ଭାବି ମାତ୍ର କହିଥିଲି। ଶୁଣୁ।
Say hi. Say hi all.
Hi.
How are you? Say, I'm fine.
ଆସିକି ରାତିର 8:30 ହେଲାଣି। ଆଜି ମୁଁ ଆଉ ଏବେ ଏ ଓଳା କିଛି ବି ରୋଷେଇ କରିବିନି। ମୁଁ ହବିଙ୍କୁ କହିଥିଲି ଯେ ନେଇକି ଆସିଯିବ ଚିକେନ୍ ଆଉ ଚିକେନ୍ ଚାଉମିନ୍ ଆଉ ଏଗ୍ ରୋଲ୍, ତ ସେ ନେଇକି ଆସିଛନ୍ତି। ସେ ଦୁଇ ଜଣ ଖାଇସାରିଛନ୍ତି। ମୁଁ ଟିକେ କଥାରେ ବ୍ୟସ୍ତ ଥିଲି, ତ ମୁଁ ଏବେ ମୋର ଚାଉମିନ୍ ଖାଇନେବି, ତାପରେ ଦେଖିବା କ'ଣ କରୁଛି। ତ ମୁଁ ଦେଖାଉଛି କେମିତି କ'ଣ ନେଇକି ଆସିଛନ୍ତି। ତ ବଢ଼ିଆ ସୁନ୍ଦର ସା ଦେଖାଯାଉଛି, ମାନେ କଲର୍ଟା ବଢ଼ିଆ ହିଁ ଦେଖାଯାଉଛି, ପୁରା ଟେମ୍ପଟିଂ, ପୁରା ପାଟିରେ ପାଣି ଆସିଗଲା ଭଳିଆ। ତ ଟେଷ୍ଟ କ'ଣ ହେଇଥିବ କେଜାଣି। ସେ ଭଲ ବନାଏ, ଆମର ସେଠୁ ହିଁ ସବୁଦିନ ଅଣା ହୁଏ, ତ ଭଲ ବନାଏ ଥାଏ ମଧ୍ୟ। ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। କ'ଣ ପାଇଁ କେଜାଣି ନା ମୋତେ ନୁଡ଼ଲଟା ନା ସବୁଦିନ ବାହାରୁ ହିଁ ଖାଇଲେ ହିଁ ଭଲ ଲାଗେ, ମାନେ ସେ ଟେଷ୍ଟଟା ଘରେ ବନେଇଲେ କାହିଁ ମାନେ ମୋତେ ସାଟିସ୍ଫାଏ ଲାଗେନି ବାହାର ଯେଉଁ ଟେଷ୍ଟଟା ଯେମିତି ମାନେ ବାହାରେ। ବହୁତ ହି ଟେଷ୍ଟି। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଆଜିର ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିଦେବେ। ନିଜ ଫ୍ୟାମିଲି ଓ ଫ୍ରେଣ୍ଡମାନଙ୍କ ସହ ସେୟାର ବି କରିନେବେ। ଆଉ ଗୋଟେ କଥା ଯେ ମୋର ୟୁଟ୍ୟୁବକୁ ଗୋଟେ ମନ୍ଥ କମ୍ପ୍ଲିଟ୍ ହେଇସାରିଛି 24ରୁ। ତ ଦେଖିବାକୁ ଗଲେ ଠିକ୍ଠାକ୍ ମାନେ ଗ୍ରୋଥ୍ ଅଛି ବର୍ତ୍ତମାନ ଯାଏଁ, କିନ୍ତୁ ଆପଣଙ୍କର ସପୋର୍ଟ ମୋତେ ଦରକାର। ଆପଣଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ବଢ଼ିପାରିବି। ତ ଏମିତି ହିଁ ସପୋର୍ଟ କରି ଚାଲିଥାନ୍ତୁ। ଏବେ ପର୍ଯ୍ୟନ୍ତ ଯେତିକି ମାନେ ଯେତିକି ଯେଉଁ ଇଏରେ ଷ୍ଟେଜ୍ରେ ମୁଁ ପହଞ୍ଚିଲିଣି, ସେଥିପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ମେ ବି ଏବେ କ'ଣ ନା ଟିକେ କଣ୍ଟିନ୍ୟୁଟି ରହିପାରୁନି, ମଝିରେ ଗୋଟେ ଦୁଇ ଦିନ ଗେପ୍ ହେଇଯାଉଛି। ସୋନାର ଏକ୍ଜାମ୍ ଚାଲିବାର ଅଛି, ତ ସେଥିପାଇଁ ମୋ ମନଟା ଟିକେ ସେପଟ ରହିଯାଉଛି। ତ ଏପଟେ ଆମେ ଭିଡ଼ିଓ ବନେଇବି, କେତେବେଳେ କେତେବେଳେ ଛୋଟ ଛୋଟ କ୍ଲିପ୍ ନେଇଯାଇଥାଉଛି, ବସ୍ ସେମିତି। ମାନେ ଏମିତି ବନେଇବାର ମାଇଣ୍ଡ ସେଟ୍ରେ ମୁଁ ନଥାଉଛି। ମୋତେ କ'ଣ ପାଇଁ ନା ଟିକେ ବେଶୀ ଟେନସନ୍ ହେଇଯାଉଛି। ତ ଗୋଟେ ଥର ଏକ୍ଜାମ୍ ସରିଲା ପରେ ମୋର ରେଗୁଲାରଲି ଭିଡ଼ିଓ ଆସିବ, କିନ୍ତୁ ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଆହୁରି ଭିଡ଼ିଓ ଆସିବାର ଅଛି। ତ ଏବେ ପାଇଁ ମୁଁ ରହିଲି। Take care, lots of love, bye.